ସାର୍, କ'ଣ ହେଲା ଯେ ଟାଟା ପାୱାର ତ ଲୋକଙ୍କୁ ଲୁଟୁଛି, ପୁଣି ଆପଣଙ୍କର ଭାଗ କଣ କମିଗଲା ନା କ'ଣ ହେଲା ଘଟଣା? କାଲି କହୁଥିଲେ ମାଲକାନଗିରି।
କିଛି ମୁଁ କହିପାରିବି।
କୁହନ୍ତୁ। You are independent to put your views.
Bite ନବୁନି, ଗ୍ଲାସ୍ ଖୋଲିଦିଅନ୍ତୁ। ଟିକେ ଟିକେ ରୋଗ ମାନେ ଖାଲି ଗ୍ଲାସ୍ ଖୋଲି, ବାଇଟ୍ ନବୁନି ସାର୍, ଟିକେ ଆପଣ ପଛରେ ଯାଆନ୍ତୁ।
ଚାଲ, ଟାଇମ୍ ହେଲା, ଚାଲ ଚାଲ ଚାଲ।
ହେଇଗଲା।
କମଳ ଗୋଟେ ଦେଇଦିଅ ରେ।
ତାଙ୍କର ହବ।
ଦେଖନ୍ତୁ, ଜଣେ ମାନେ ଟୁନୁ ମାଡ଼କାମୀ ବୋଲି ସିନ୍ଧୁରିମାଳ ଗାଁର, ସେ ତାଙ୍କର ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ସିମେଣ୍ଟ ଇଟା ଫ୍ୟାକ୍ଟ୍ରି। ସେମିତି କିଛି ବେଶୀ ଭଲ କି ଚାଲୁନି। ସେଇ ଫ୍ୟାକ୍ଟ୍ରିକୁ ସେ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ମାଲକାନଗିରି ଟିପି ଏସ୍ଓଡିଏଲ୍ ଅଫିସରେ ଆପ୍ଲାଏ କରିଥିଲେ ଏବଂ ତା ଉପରେ ପ୍ରୋସେସ୍ ହେଇକରି ସେ ଇଲେକ୍ଟ୍ରିକ୍ ଲାଇନ୍ ତାଙ୍କ ଇଟା ଭାଟିକୁ ସପ୍ଲାଇ କରାହେଇଥିଲା। ସେଇ ଯେଉଁ ମୁଁ ସପ୍ଲାଇ କରିଛି ଏବଂ ମୁଁ ତୁମକୁ ସାହାଯ୍ୟ କରିଛି କହିକିରି ତାଠାରୁ 20,000 ଟଙ୍କା ମାନେ ଡିମାଣ୍ଡ କରୁଥିଲେ। ମାନେ ଜେଇ ପ୍ରଦେଶ କୁମାର ପ୍ରସାଦ ନାୟକ, ସିଏ ତାକୁ ଟିକେ ଆଭଏଡ଼ କରି ରହୁଥିଲା। କିନ୍ତୁ ତାଙ୍କର ଯେଉଁ ଗାଁ ଲୋକ, ସମ୍ପର୍କୀୟ ଲୋକ, ଆଙ୍କ ସାଙ୍ଗରେ ସବୁ ଖବର ଫବର ପଠାଇବା ପରେ ଲାଷ୍ଟରେ ସିଏ ଆସିକି ତାକୁ 10,000 ଟଙ୍କା ଅଫର୍ କରିଥିଲେ। ସେ କହିଲେ, ନାଇଁ ନାଇଁ, ପୁରା 20 ଦେବୁ। ଏହାପରେ ସେ ଲୋକ ଆମ ପାଖରେ ଆସିଥିଲା, ରିପୋର୍ଟ କରିଥିଲେ, ପରଦିନ କରିଥିଲେ। ଏଥିରେ ଆମେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 1/2026 ରେଜିଷ୍ଟ୍ରି କଲୁ ଏବଂ ଗତକାଲି ଟିମ୍ ଯାଇଥିଲା। ଟିମ୍ ଗଲା ପରେ ଯେତେବେଳେ ତାଙ୍କୁ କମ୍ପ୍ଲେଣ୍ଟ ନେଇକରି ପଇସା ଦେବାକୁ ଗଲା, ତ ସେ କମ୍ପ୍ଲେଣ୍ଟକୁ କହିଲେ, ତୁମେ ଟିକେ ମୋ ସାଙ୍ଗରେ ଆସ। ଆଉ ସେ ପାଖରେ ଥିବା ଗୋଟେ ବହି ଦୋକାନ, ତାଙ୍କର ସେଇ ଯେଉଁ ଅଫିସ୍ ସାମ୍ନାରେ ବହି ଦୋକାନଟା ଅଛି, ସେ ବହି ଦୋକାନ ପାଖକୁ ଗଲେ ଏବଂ କହିଲେ, ବାବୁ, ଏଇ ଯେଉଁ ଟଙ୍କା, ଏଇ ଲୋକ ଯାହା ଟଙ୍କା ଦେବେ ରଖ, ଆଉ ମୁଁ ପରେ ନେବି। ତାପରେ ସେ ବହି ଦୋକାନୀ ସେ ପଇସା 20,000 ଟଙ୍କା ରଖିଥିଲେ। ଏହାପରେ ଆମ ଟିମ୍ ତାଙ୍କୁ ଧରିଥିଲେ। ଧରିବା ପରେ ବହି ଦୋକାନୀ ଏବଂ ତାଙ୍କଠାରୁ 20,000 ଟଙ୍କା ଜବତ ହୋଇଥିଲା। ଦୁଇ ଜଣ ଯାକକୁ ଗିରଫ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି। ଏଇ ଯେଉଁ ପ୍ରଦେଶ କୁମାର ନାୟକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ମଧ୍ୟ ଆମେ ଇନକ୍ୱାରି କରିକି ଜାଣିବାକୁ ପାଇଲୁ ଯେ ଭୁବନେଶ୍ୱରରେ 3ଟା ପ୍ଲଟ୍, ବ୍ରହ୍ମପୁରରେ ଗୋଟେ ପ୍ଲଟ୍ ଆଉ ବୁଗୁଡ଼ାରେ ଗୋଟେ ପ୍ଲଟ୍ ଅଛି। ବ୍ରହ୍ମପୁରରେ ତାଙ୍କର ଗୋଟେ ଦୁଇ ମହଲା କୋଠା ଅଛି 2000 ସ୍କୋୟାର ଫୁଟର, ଆଉ ତାଙ୍କର ଗୋଟେ Vitara Brezza, Vitara Grand Vitara car ଅଛି। ଆଉ ଅନ୍ୟାନ୍ୟ ଯାହା ବ୍ୟାଙ୍କ ଡିପୋଜିଟ୍ ଆଉ LICରେ ତାଙ୍କର ଇନଭେଷ୍ଟମେଣ୍ଟ ବି 15 ଲକ୍ଷ ପାଖାପାଖି ବାହାରୁଛି। ଏସବୁ ମିଶିକିରି 80 ଲକ୍ଷ ପାଖାପାଖିର ସମ୍ପତ୍ତି ଆମେ ଠାବ କରିଛୁ ବର୍ତ୍ତମାନ ସୁଦ୍ଧା। ଆଉ ଇନକ୍ୱାରି ଚାଲୁଛି। ଯଦି ଆଗକୁ ଯାହା ହେବ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ ମଧ୍ୟ ତାଙ୍କ ଉପରେ ଆକ୍ସନ୍ କରାଯିବାର ଅଛି।
ହେଲେ ଆପଣ ଯାହା କହିଲେ ବହି ଦୋକାନ ମାଧ୍ୟମରେ ନେବ, ମାନେ ଟଙ୍କା ନେବାର ତରିକା ଏମାନେ ସବୁ ବଦଳେଇ ଦେଲେଣି। ଆପଣଙ୍କ ପାଇଁ ନିହାତି ଭାବରେ ଏଟା ଚ୍ୟାଲେଞ୍ଜ ହେଉଥିବ। କିଏ ବହି ଦୋକାନ ମାଧ୍ୟମରେ ନେଲେ, କିଏ ରିଲେଟିଭ ମାଧ୍ୟମରେ ନେବ, ହେଲେ ଏମାନେ କେମିତି କରିବେ ଆଗାମୀ ଦିନରେ ଟ୍ରାକ୍ ଆପଣ ପ୍ଲାନ୍?
ନା, ସେମାନେ ଯେତେ ବି ଯାଆନ୍ତୁ, ସେମାନେ ଯେତେ ଡାଳେ ଡାଳେ ଗଲେ ବି ଆମେ ପତ୍ରେ ପତ୍ରେ ଯିବୁ। ଏବଂ ଯିଏ ଏସବୁ ଜିନିଷ ଲୋକମାନେ ବି ଦେଖୁଛନ୍ତି, ସେମାନେ ଯଦି ଏଇଭଳିଆ କରପ୍ଟ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲୋକ ଆସିବେ, ସେମାନେ ନିଜେ ହିଁ ବିପଦରେ ପଡ଼ିବେ। ଏମିତି ଜଣେ ଅଧେ ପଡ଼ିଗଲେ ଅନ୍ୟମାନେ କିଛି ଶିକ୍ଷା ବି ପାଇବେ।
ଭିଜିଲାନ୍ସର ଭୟ ରହୁଛି, କିନ୍ତୁ ନୂଆ ବାଟ ସେମାନେ ଖୋଜୁଛନ୍ତି।
ବାଟ ତ ବହୁତ ବାହାରିଲାଣି, ଆପଣମାନଙ୍କୁ ଆମେ ସେଇଟା ସେୟାର ବି କରିପାରୁନୁ। କିନ୍ତୁ ଯେଉଁ ବାଟରେ ବି ଗଲେ ଆମେ ଯିବୁ, ଆମେ ପତ୍ରେ ପତ୍ରେ ଯିବୁ, ସେମାନେ ଡାଳେ ଡାଳେ ଯାଆନ୍ତୁ, ଯେତେ ବାଟ ଯିବେ।
ଆଉ ଗୋଟେ ଧାରଣା ରହୁଛି, ଯଦି ପ୍ରାଇଭେଟ ପାର୍ଟି ଯଦି କିଏ ପଇସା ନେଉଛନ୍ତି, ଯେମିତି ଏଇ ଯୋଉ ବହି ଦୋକାନ ମାନେ ନେଲେ, ସେମାନଙ୍କ ଉପରେ କିଛି ଆକ୍ସନ ହବନି ବୋଲିକିରି ସମସ୍ତ ପ୍ରାୟ ଗୋଟେ ଧାରଣା ଥାଏ। ତେଣୁ ଏ ଘଟଣାରେ ଓଲଟା ପ୍ରମାଣିତ ହେଲା ବା ଭୁଲ ପ୍ରମାଣିତ ହେଲା, କାହିଁକିନା ବହି ଦୋକାନ ବିକ୍ରି ହେଉଛନ୍ତି। ତେଣୁ କ'ଣ ମେସେଜ ଦେବେ?
ୟା ମଧ୍ୟ ଆମେ ବିସିଂପୁରରେ ଯେଉଁ SI ବାବୁଙ୍କୁ ଧରିଥିଲୁ, ସେଥିରେ ଚା ଦୋକାନୀରେ ପଇସା ଦିଆଯାଇଥିଲା, ଆମେ ତାଙ୍କୁ ବି ଧରିଥିଲୁ। କିନ୍ତୁ ଯିଏ ବି ଏଇଭଳିଆ କାମରେ ସାହାଯ୍ୟ କରିବ, ଯିଏ ବି ହଉ, ସେ ତାଙ୍କୁ ଆମ ଉପରେ ଆମେ ଆକ୍ସନ୍ ନେବୁ।
ପ୍ରତ୍ୟକ୍ଷ